ହ୍ୟାଲୋ ପିଲାମାନେ, ଆଜିର ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମକୁ ମଧୁ ଆପ୍ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଶୀର୍ଷକ ପ୍ରବନ୍ଧ ନରେନ୍ ରୁ ବିବେକାନନ୍ଦ ପାଠ କରୁଥିଲେ। ଆଜି ତାର ପରବର୍ତ୍ତୀ ଭାଗକୁ ପାଠ କରିବା। ପ୍ରବନ୍ଧକୁ ଆମେ ପାଠ କରିବା ପୂର୍ବରୁ ପ୍ରଥମେ ଚାଲ ଦେଖିନେବା ପ୍ରାବନ୍ଧିକ ଶରତ କୁମାର ମହାନ୍ତି ତାଙ୍କ ରଚିତ ପୁସ୍ତକ ଛତ୍ରପତି ବିବେକାନନ୍ଦ, ଏହି ପୁସ୍ତକରୁ ଆମର ଶୀର୍ଷକ ପ୍ରବନ୍ଧଟି ସଂଗୃହୀତ ହୋଇଛି। ଆମେ ପୂର୍ବ ଭାଗରେ ଯାହା ପାଠ କରିଥିଲେ ତାକୁ ଚାଲ ପୁଣି ଥରେ ମନେ ପକାଇବା। ଗୁଜୁରାଟୀ ପଣ୍ଡିତମାନେ ସ୍ୱାମୀଜୀଙ୍କ ମୋହିନୀ ଶକ୍ତି ଅଛି ବୋଲି ଗ୍ରହଣ କରିଥିଲେ। ସମାଜରୁ ଶାସ୍ତ୍ରଘୋଷ ପଣ୍ଡିତମାନଙ୍କର ଧାର୍ମିକ ଭ୍ରାନ୍ତି ଦୂର କରିବାରେ ବିବେକାନନ୍ଦଙ୍କର ଥିଲା ଐତିହାସିକ ଭୂମିକା। ଭାରତୀୟ ସମାଜକୁ ପରିବର୍ତ୍ତନ କରିବା ପାଇଁ ସ୍ୱାମୀଜୀ ଦୃଢ଼ ସଂକଳ୍ପ ନେଇଥିଲେ। ଲୋକମାନଙ୍କୁ ତ୍ୟାଗ ଓ ଧର୍ମ ମାର୍ଗରେ ପ୍ରବର୍ତ୍ତାଇବା ଥିଲା ସ୍ୱାମୀଜୀଙ୍କର ଅସଲ ଶକ୍ତି। ସମାଜର ତମଗୁଣ ସମ୍ପନ୍ନ ବ୍ୟକ୍ତିଙ୍କୁ ନିଜ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ବୋଲି ବିବେକାନନ୍ଦ ସଂକଳ୍ପବଦ୍ଧ ହୋଇଥିଲେ ବା ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଆମେ ଏ ବିଷୟରେ ପୂର୍ବ ଭାଗରେ ଆଲୋଚନା କରିଛେ। ତେବେ ଚାଲ ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଏଇ ଅନୁଚ୍ଛେଦ ଗୁଡ଼ିକରେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦେଖିବା। ଭାରତୀୟ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଇବାରେ ସ୍ୱାମୀଜୀଙ୍କର ଭୂମିକା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ରାଜା ମହାରାଜାଙ୍କୁ ଧର୍ମବିଶ୍ୱାସୀ ଓ ସେବାବ୍ରତ ଆଡ଼କୁ ଆକୃଷ୍ଟ କରାଇବା ପାଇଁ ସ୍ୱାମୀଜୀଙ୍କର ପ୍ରଚେଷ୍ଟା, ମହୀଶୂର ମହାରାଜାଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ସ୍ୱାମୀଜୀଙ୍କର ପ୍ରଶଂସା ଏବଂ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ସ୍ୱାମୀଜୀ କରିଥିବା ପ୍ରାର୍ଥନା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ବିବେକାନନ୍ଦଙ୍କ ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଜିର ଅନୁଚ୍ଛେଦକୁ ପାଠ କଲା ପରେ ଜାଣିପାରିବା। ତେବେ ଚାଲ ଆଜିର ଅନୁଚ୍ଛେଦକୁ ପାଠ କରିବା। ତା ପୂର୍ବରୁ ତୁମେମାନେ ସମସ୍ତେ ନିଜ ନିଜ ସାହିତ୍ୟ ପୁସ୍ତକକୁ ଖୋଲି ଏହି ପାଠ୍ୟ ଅଂଶକୁ ଦେଖ ଏବଂ ପୁଣି ଥରେ ପଢ଼ିବାକୁ ଚେଷ୍ଟା କର। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବାର ବାକି ଥିଲା। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଥରେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି, କେବଳ ସେପରି କରିବାର ଇଚ୍ଛା ନାହିଁ। ଯଦି ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ମହୀଶୂରର ମହାରାଜା ସାର୍ ଓୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କ ପ୍ରାର୍ଥନା। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୟାରା, ଖେତରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂରର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ପିଲାମାନେ, ଆମେ ତ ଅନୁଚ୍ଛେଦ ପାଠ କଲେ, ବର୍ତ୍ତମାନ ଚାଲ ତାର ଶବ୍ଦାର୍ଥ ଆଲୋଚନା କରିବା ସହିତ ତାର ଭାବାର୍ଥକୁ ଭଲ ରୂପେ ବୁଝିବା। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ଏଠାରେ ଦେଖ, ପ୍ରତିଜ୍ଞା ଅର୍ଥ ହେଉଛି ଶପଥ, ସାର୍ଥକ ୟାର ଅର୍ଥ ହେଲା ଅର୍ଥଯୁକ୍ତ, ଅର୍ଜନ, ଅର୍ଜନ ହେଉଛି ଉପାର୍ଜନ, ରୋଜଗାର ଏଠାରେ ସଂଗ୍ରହ ଅର୍ଥରେ ଆମେ ବ୍ୟବହାର କରିବା। ଅର୍ଥ ଭିନ୍ନ ଭିନ୍ନ ବାକ୍ୟ ଅନୁସାରେ ହେଇପାରିବ। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ ସାରା ଭାରତ ପରିଭ୍ରମଣ କଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ତାଙ୍କୁ ସାତ ସମୁଦ୍ର ଡେଇଁ ଯିବାର ବାକି ଥିଲା। ପ୍ରତିଜ୍ଞା କରିଥିଲେ ବିବେକାନନ୍ଦ, ପୂର୍ବ କ୍ଲାସରେ ପାଠ କରିଥିଲେ ଯେ ସେ ପ୍ରତିଜ୍ଞା କରିଥିଲେ, ମୁଁ ବୋମା ପରି ଫାଟି ପଡ଼ିବି ଏବଂ ମଣିଷକୁ ବଦଳେଇବି। ଯେ ପର୍ଯ୍ୟନ୍ତ ମଣିଷକୁ ନ ବଦଳେଇଛି ସେ ପର୍ଯ୍ୟନ୍ତ ପୁଣି ବରାହନଗର ଫେରିବି ନାହିଁ। ସତକୁ ସତ ବିବେକାନନ୍ଦ ସେଇଆ ହିଁ କଲେ। ସେ ଆଉ ବରାହନଗର ଫେରି ନଥିଲେ। ତାହେଲେ ସମଗ୍ର ଭାରତବର୍ଷ ସେ ଭ୍ରମଣ କରିସାରିଥିଲେ, ବାକି ଥିଲା କେବଳ ସମୁଦ୍ର ପାରି ହେଇକି ଯିବା। ସେଇ ସମୁଦ୍ର ପାରି ହେଇକି ଯିବାର ଅର୍ଥ ହେଉଛି ବିବେକାନନ୍ଦ ଯିବେ ବିଦେଶକୁ, ବିଦେଶକୁ ଯାତ୍ରା କରିବେ ଏବଂ ତାଙ୍କର ଯିବାର ଥିଲା ଆମେରିକାର ଚିକାଗୋ ସହର। ଧର୍ମ ମହାସଭାରେ ଯୋଗ ଦେବା ଥିଲା ତାଙ୍କର ପରବର୍ତ୍ତୀ କାର୍ଯ୍ୟାବଳୀ। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ପିଲାମାନେ, ଏଠାରେ ଯେଉଁ ଶବ୍ଦ ଅଛି ନିର୍ବିଶେଷରେ, ନିର୍ବିଶେଷର ଅର୍ଥ ହେଉଛି ଭେଦଭାବ ରହିତ, ମହିମା ଅର୍ଥ ହେଉଛି ମହତ୍ଵ ବା ଗୌରବ। ସେଇଭଳି ଜାଗ୍ରତ, ଏଇ ଜାଗ୍ରତ ଶବ୍ଦର ଅର୍ଥ ହେଲା ସାବଧାନ, ସତର୍କ ରହିବା, ଏଇ ଅର୍ଥରେ ଆମେ ବୁଝିପାରିବା। ଜାଗ୍ରତର ବିପରୀତ ଶବ୍ଦ ସୁପ୍ତ ହେଇପାରିବ। ମଣିଷକୁ ବଦଳାଇବା ପାଇଁ ଦରକାର ମଣିଷର ମନୋଭାବକୁ ବଦଳାଇବା। ତାହେଲେ ଗୋଟେ ନୂତନ ସମାଜ ଗଠନ କରିବାର ବିବେକାନନ୍ଦ ଯେଉଁ ପରିକଳ୍ପନା କରିଥିଲେ, ତା ପାଇଁ ବୋଲି ଦରକାର ପୁରୁଣା ସମାଜ ଭାଙ୍ଗିବା। ପୁରୁଣା ସମାଜ ଭାଙ୍ଗିବାର ଅର୍ଥ କ'ଣ? ସମାଜକୁ ଭାଙ୍ଗିବା ପୂର୍ବରୁ ମଣିଷକୁ ବଦଳାଇବା। ସେଇ ସମାଜରେ ବାସ କରୁଥିବା ମଣିଷମାନଙ୍କୁ, ମଣିଷର ଆଚାର ବ୍ୟବହାର, ମନୋଭାବ, ତାକୁ ଆମେ ପରିବର୍ତ୍ତନ ଯଦି କରିପାରିବା, ତାହେଲେ ଗୋଟେ ସୁସ୍ଥ ଏବଂ ସୁନ୍ଦର ନୂତନ ସମାଜ ଗଠନ ହେଇପାରିବ ବୋଲି ବିବେକାନନ୍ଦ ଚିନ୍ତା କରିଥିଲେ। ସେଥିଲାଗି ସେ ସମସ୍ତଙ୍କ ହୃଦୟରେ, ସମସ୍ତ ଅର୍ଥ ଧନୀ ଦରିଦ୍ର ନିର୍ବିଶେଷରେ, ଧନୀଠାରୁ ଆରମ୍ଭ କରି ଦରିଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ସେବାର ମହିମା ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ। ପିଲାମାନେ, ଆମେ ପୂର୍ବ ଭାଗ ଗୁଡ଼ିକରେ ଆମେ ଜାଣିଛେ ପାଠ କଲାବେଳେ ଯେ ସେ ସାନ୍ତାଳମାନଙ୍କର ଅତିଥି ହୋଇଥିଲେ, ଦରିଦ୍ରମାନଙ୍କର ସେ ଅତିଥି ହୋଇଥିଲେ। ପ୍ରଥମେ ସେ ସମାଜରେ, ଆମ ଭାରତୀୟ ସମାଜରେ ରହିଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ଦାରିଦ୍ର୍ୟ କ'ଣ ରହିଥିଲା ତାକୁ ସେ ଅବଲୋକନ କଲେ, ବୁଝିଲେ ଏମାନଙ୍କର ଅସୁବିଧା କ'ଣ। ସେସବୁ ବୁଝିଲା ପରେ ତାକୁ କିଭଳି ସମାଧାନ କରାଯାଇପାରିବ, ତାକୁ କିଭଳି ଦୂର କରାଯାଇପାରିବ, ସେଥିଲାଗି ଉପାୟ ଚିନ୍ତା କଲେ। ତେଣୁ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେ ସେବାର ମହିମା ଜାଗ୍ରତ କରେଇଥିଲେ। ଏହି ସେବାର ମହିମା ଜାଗ୍ରତ କରିବା ପାଇଁ ବୋଲି ପୂର୍ବରୁ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ଉପଦେଶ ଛଳରେ କହିଥିଲେ, ସେବା ହିଁ ପରମ ଧର୍ମ। ତେଣୁ ସେବା ହିଁ ଜପ, ସେବା ହିଁ ତପ। ଯଦି ଲୋକମାନଙ୍କର ସେବା କରିବା ତାହା ହିଁ ଭଗବାନଙ୍କର ସେବା ହେବ। ମାନବ ସେବା ହିଁ ମାଧବ ସେବା। ସେଇ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ଏଇ ବାଣୀ ପ୍ରଚାର କରିବା ପାଇଁ ବୋଲି ଆଗେଇ ଯାଇଥିଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ପିଲାମାନେ, ଇଏ ହେଉଛନ୍ତି ସୁଧାନନ୍ଦ, ଇଏ ସ୍ୱାମୀ ବିବେକାନନ୍ଦଙ୍କର ଜଣେ ଶିଷ୍ୟ। ସେଇ ଶିଷ୍ୟ ହିଁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆପଣ ତ ଜଣେ ସ୍ୱାମୀଜୀ, ତାହେଲେ ଆପଣ ରାଜରାଜୁଡ଼ାଙ୍କ ସହିତ କାହିଁକି ସମ୍ପର୍କ ରଖନ୍ତି? ଏଇ କଥା କିଏ ପଚାରିଥିଲେ? ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ। ତାର ଉତ୍ତରରେ ସ୍ୱାମୀଜୀ କ'ଣ କହିଥିଲେ, ଚାଲ ତାକୁ ଦେଖିନେବା। ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? ପିଲାମାନେ, ଏଠି ଲକ୍ଷ୍ୟ କର, କେତୋଟି କଠିନ ଶବ୍ଦ ରହିଛି, ତାର ଅର୍ଥ ଆମେ ପ୍ରଥମେ ଜାଣିବା। ସତ୍କର୍ମ ହେଉଛି ଉତ୍ତମ କର୍ମ। ଆକୃଷ୍ଟ ଟଣା ହୋଇଥିବା ବା ଗୃହୀତ ଅର୍ଥ ମଧ୍ୟ ହୋଇପାରିବ, ଭିନ୍ନ ଅର୍ଥରେ ଆମେ ତାକୁ ପ୍ରୟୋଗ କରିପାରିବା। ହଜାର ହଜାର ଦରିଦ୍ର ଲୋକକୁ ଉପଦେଶ ଦେବା, ତାକୁ ସତ୍କର୍ମ ପ୍ରତି ଆମେ ଆକୃଷ୍ଟ କରେଇବା, ତାହେଲେ ଯେତେ ଫଳ ହେବ ତାଠୁ ଅଧିକ ଫଳ କେତେବେଳେ ହେବ? ଜଣେ ରାଜାଙ୍କୁ ଯଦି ସେଇ ସତ୍କର୍ମ ବା ସତ୍ବାଣୀ ତାକୁ ଦିଆଯାଇପାରିବ। କାରଣ ଜଣେ ଗରିବ ପ୍ରଜାର ତାର ଇଚ୍ଛା ଅଛି କାର୍ଯ୍ୟ କରିବା ପାଇଁ, ସତ୍କର୍ମ କରିବାର ଆଗ୍ରହ ଅଛି, କିନ୍ତୁ ତା ପାଖରେ କ'ଣ ସମ୍ବଳ ଅଛି କି, କ୍ଷମତା ଅଛି କି? ଶକ୍ତି ନାହିଁ। କିନ୍ତୁ ରାଜାଙ୍କ ପାଖରେ ଶକ୍ତି ରହିଛି, କ୍ଷମତା ରହିଛି।
ଯେଉଁ କ୍ଷମତା ବଳରେ ଶାସନ କାର୍ଯ୍ୟ କରିବା ପାଇଁ ସେ ଯାହା ଆଦେଶ ଦେବେ ପ୍ରଜା ତାକୁ ମାନିନେବେ। ତେଣୁ ସେଇ ଉଦ୍ଦେଶ୍ୟରେ ବିବେକାନନ୍ଦ ସ୍ଥିର କଲେ ଯେ ହଜାର ହଜାର ଦରିଦ୍ର ଲୋକକୁ ଉପଦେଶ ଦେଲେ କ'ଣ ଲାଭ ହେବ କ'ଣ, କିନ୍ତୁ ଯଦି ଜଣେ ରାଜାଙ୍କୁ ଦିଆଯାଇପାରିଲା, ଏଇଭଳି ଉପଦେଶ ଦିଆଯାଇପାରିଲା, ତାଙ୍କ ମନରେ ଯଦି ସେବାର ବ୍ରତ, ସେବା ମହିମା ଆମେ ଯଦି ଜାଗ୍ରତ କରାଇ ପାରିବା, ତାହେଲେ ସେ ହିଁ ଜଣେ ସେବାବ୍ରତୀ ରାଜା ଭାବରେ ସେ ତାର ଲୋକମାନଙ୍କୁ, ପ୍ରଜାମାନଙ୍କୁ ସେଇଭଳି ଶାସନ କରିପାରିବେ ଏବଂ ପ୍ରଜାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେଭଳି ଶାସନ କାର୍ଯ୍ୟ ପ୍ରଣାଳୀ ବିନିଯୋଗ ତାକୁ କରିପାରିବେ। ତେଣୁ ରାଜାଙ୍କୁ ଉପଦେଶ ଦେବା ପାଇଁ ବୋଲି ସେ ପ୍ରଥମେ ସ୍ଥିର କରିଥିଲେ। କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି, କେବଳ ସେପରି କରିବାର ଇଚ୍ଛା ନାହିଁ। ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତାହେଲେ ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ଏକଥା ସ୍ୱାମୀଜୀ ସୁଧାନନ୍ଦକୁ ବୁଝାଇଥିଲେ। ରାଜାଙ୍କ ହାତରେ କ୍ଷମତା ରହିଛି, ସେ କ୍ଷମତା ପ୍ରୟୋଗ କରି, ସେ ଶକ୍ତି ପ୍ରୟୋଗ କରି ସେ ଯାହା ପ୍ରଜାମଙ୍ଗଳ କାର୍ଯ୍ୟକୁ ହାତକୁ ନେବେ, ତାହା ସମଗ୍ର ପ୍ରଜା ତାକୁ ମାନିବେ, ଗ୍ରହଣ କରିବେ। କେବଳ ତାଙ୍କ ପାଖରେ ଇଚ୍ଛା ଶକ୍ତି ଥିବା ଦରକାର, ଯାହାକି ସାଧାରଣତଃ ରାଜାମାନଙ୍କ ପାଖରେ ନଥାଏ। ସାଧାରଣତଃ ରାଜାମାନେ ଭୋଗ ବିଳାସୀ ଅଟନ୍ତି, ଭୋଗ ବିଳାସରେ ସମୟ ଅତିବାହିତ କରନ୍ତି, ପ୍ରଜା ସୁଖକୁ କମ୍ ଦେଖନ୍ତି। କ୍ୱଚିତ ରାଜା ଅଛନ୍ତି ଯେଉଁମାନେ କି ପ୍ରଜାମଙ୍ଗଳକାରୀ ଅଟନ୍ତି ଏବଂ ପ୍ରଜାଙ୍କର କଲ୍ୟାଣ ପାଇଁ ନିଜର ଜୀବନକୁ ମଧ୍ୟ ବିନିଯୋଗ କରନ୍ତି। କେବଳ ସ୍ୱାମୀଜୀ ସ୍ଥିର କରିଥିଲେ ସେଇଭଳି ରାଜାଙ୍କ ମନକୁ ପରିବର୍ତ୍ତନ କରିବା ଆବଶ୍ୟକ। ସେମାନଙ୍କ ମନରେ ଦରିଦ୍ର ଲୋକମାନଙ୍କ ପ୍ରତି ସେବା କାର୍ଯ୍ୟ କରିବା ପାଇଁ କେବଳ ସେଇଭଳି ତାଙ୍କର ମନୋଭାବ ପରିବର୍ତ୍ତନ କରିବା ଲାଗି ଉପଦେଶ ଦରକାର, ବାଣୀ ଦରକାର, ଯାହାଦ୍ୱାରା ସେଇ ରାଜାମାନେ ପ୍ରଜାମଙ୍ଗଳକାରୀ ହେଇପାରିବେ। ତେଣୁ ସେପରି କରିବା ଦ୍ୱାରା ଲାଭ କ'ଣ ହେବ? ପ୍ରଜାଙ୍କର ଅବସ୍ଥା ବଦଳିଯିବ। ଯଦି ପ୍ରଜାଙ୍କର ଅବସ୍ଥା ବଦଳୁଛି, ତାହେଲେ ସମାଜର ଉନ୍ନତି ହେବ ଏବଂ ସମାଜର ଉନ୍ନତି ହେଲେ ସମଗ୍ର ସମାଜ ଗୋଟେ ନୂତନ ସମାଜ ଗଠନ ହେଇପାରିବ, ଗୋଟେ ଉନ୍ନତ ସମାଜ ଗଠନ ହେଇପାରିବ, ଯାହାକି ଗୋଟେ ପ୍ରଜାମଙ୍ଗଳକାରୀ ରାଜାଙ୍କର ଗୋଟେ ପ୍ରକୃତ ଉଦ୍ଦେଶ୍ୟ ସାର୍ଥକ ହୋଇପାରିବ। ପିଲାମାନେ, ଏଠାରେ ଆମେ ଲକ୍ଷ୍ୟ କରିବା ବିଧାନ କେତୋଟି କଠିନ ଶବ୍ଦାର୍ଥ ରହିଛି। ବିଧାନ ହେଉଛି ବିଧି, ନିୟମ ବା ବ୍ୟବସ୍ଥା। କଲ୍ୟାଣ ହେଉଛି ମଙ୍ଗଳ। ରାଜାଙ୍କର ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ବୋଲି ରାଜାଙ୍କୁ ସେଭଳି ପ୍ରଜାମଙ୍ଗଳକାରୀ ହେବା ଦରକାର। କେବଳ କ'ଣ ସେମାନଙ୍କର ପାଖରେ କ୍ଷମତା ଅଛି, ଖାଲି ଦରକାର ମନୋଭାବ, ଯାହା ସେମାନେ କରନ୍ତିନି। ସେଭଳି ଇଚ୍ଛା ଗୋଟେ ସୃଷ୍ଟି କରିବା ପାଇଁ, ଜାଗୃତ କରିବା ପାଇଁ ବିବେକାନନ୍ଦ ସ୍ଥିର କରିଥିଲେ। ମହୀଶୂରର ମହାରାଜା ସାର୍ ଓୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କ ପ୍ରାର୍ଥନା। ପିଲାମାନେ, ଏଠାରେ କିଛି କଠିନ ଶବ୍ଦ ରହିଛି, ପ୍ରଥମେ ତାକୁ ଜାଣିନେବା। ଅନୁରକ୍ତ ହେଉଛି ଭଲ ପାଇବା। ଅନୁରକ୍ତି ତାର ବିପରୀତ ଶବ୍ଦ ବିରକ୍ତି ହେଇପାରିବ। ଅନୁରକ୍ତ, ବିରକ୍ତ। କାମନା ଇଚ୍ଛା କରିବା। ପ୍ରଜ୍ୱଳିତ ଜଳୁଥିବା ବା ଜ୍ୱଳନଯୁକ୍ତ। ମହୀଶୂରର ମହାରାଜା ସାର୍ ଓୟାଦିଆର ବାହାଦୁର, ଦେଖ ପିଲାମାନେ, ଇଏ ହେଉଛନ୍ତି ମହୀଶୂରର ରାଜା ସାର୍ ଓୟାଦିଆର ବାହାଦୁର, ଯିଏକି ସ୍ୱାମୀଜୀଙ୍କର ଜଣେ ଭକ୍ତ ଥିଲେ। ସ୍ୱାମୀଜୀଙ୍କୁ ବେଶୀ ଭଲ ପାଉଥିଲେ ଆଉ ବିବେକାନନ୍ଦ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର ଯେଉଁ କାମନା, ଆପଣଙ୍କର ଯେଉଁ ଇଚ୍ଛା, ତାହା ଏଇଭଳି ଚାଲିଥାଉ। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏଇଭଳି ଯେଉଁ ମନୋଭାବ ଆପଣଙ୍କର, ତାହା ଚିର ଦିନ ପାଇଁ ଲାଗି ରହୁ। ଆପଣଙ୍କର ସେବା କାର୍ଯ୍ୟ, ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ଯେଉଁ କାର୍ଯ୍ୟ, ତାହା ସବୁବେଳେ ଏହିପରି ରହିଥାଉ ବୋଲି ସେ ଆମେରିକାରେ ରହି ରାଜାଙ୍କ ନିକଟକୁ ପ୍ରଶଂସା ପତ୍ର ଗୋଟିଏ ଲେଖିଥିଲେ। ଏହି ରାଜା ବିବେକାନନ୍ଦଙ୍କୁ ଅନେକ ଥର ତାଙ୍କୁ ଅନୁରୋଧ ଛଳରେ କହିଛନ୍ତି, ଆମେରିକା ଯିବା ପାଇଁ ଉତ୍ସାହିତ କରିଛନ୍ତି ଏବଂ ଆମେରିକା ଯିବା ପାଇଁ ବୋଲି ସେତେବେଳକୁ ଜଳଯାତ୍ରା କରିବାର ରହୁଥିଲା। ଜଳଯାତ୍ରା ଦ୍ୱାରା ହିଁ ଜଣେ ବିଦେଶ ଯାତ୍ରା କରିପାରୁଥିଲେ, ତା ପାଇଁ ବହୁତ ଖର୍ଚ୍ଚ ହେଉଥିଲା, ଅଧିକ ଖର୍ଚ୍ଚ। ତେଣୁ ସେଇ ଖର୍ଚ୍ଚ ଦେବା ପାଇଁ ମଧ୍ୟ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମଧ୍ୟ ମହୀଶୂରର ମହାରାଜା ତାଙ୍କୁ କହିଥିଲେ। କିନ୍ତୁ ତାଙ୍କ ଅନୁରୋଧ ସେ ରକ୍ଷା କରିନଥିଲେ, ବରଂ ରାଜାମାନଙ୍କ ଠାରୁ ଧନ ସେ ନେଇନଥିଲେ ବିଦେଶ ଯାତ୍ରା ପାଇଁ ବୋଲି। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୱାରା ଖେତରୀ ଓ କୋଲ୍ହାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂରର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ପିଲାମାନେ, ମହୀଶୂରର ମହାରାଜା କେବଳ ଜଣେ ତାଙ୍କର ଭକ୍ତ ନଥିଲେ, ଅନେକ ଭକ୍ତ, ଅନେକ ରାଜା ମଧ୍ୟ ତାଙ୍କର ଭକ୍ତ ଥିଲେ, ଯେମିତି ଖେତରୀ, କୋଲ୍ହାପୁର ଏବଂ ଦାକ୍ଷିଣାତ୍ୟର ରାଜାମାନେ ମଧ୍ୟ ତାଙ୍କର ଭକ୍ତ ଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ମହୀଶୂରର ରାଜା ତାଙ୍କୁ ଅର୍ଥ ଯାଚିଥିଲେ, କିନ୍ତୁ ବିବେକାନନ୍ଦ ସେଇ ଅର୍ଥ ନେଇ ଆମେରିକା ଯିବାକୁ ଚାହୁଁନଥିଲେ, କାରଣ ସେ ପର୍ଯ୍ୟନ୍ତ ସେ ସ୍ଥିର କରିନଥିଲେ ସେ ଭାରତରେ ରହିବେ ବା ଆମେରିକାକୁ ଯିବେ। କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ସମଗ୍ର ଭାରତବର୍ଷରୁ ଦାରିଦ୍ର୍ୟ ଦୂର କରିବା, ଦାରିଦ୍ର୍ୟ, କୁସଂସ୍କାର ଏସବୁକୁ ଦୂର କରିବା ଥିଲା ତାଙ୍କର ପ୍ରକୃତ ଲକ୍ଷ୍ୟ। ତାହେଲେ ଆମେରିକା ଯାଇ ଏସବୁ କରିପାରିବେ କି ନାହିଁ ବା ଆମେରିକା ଯାଇ ଏସବୁ କରିବାର ଉଦ୍ଦେଶ୍ୟ କ'ଣ ରହିବ, ସେ ପର୍ଯ୍ୟନ୍ତ ସେ ସ୍ଥିର କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆମେରିକାର ଚିକାଗୋ ସହରକୁ ଯାଇଛନ୍ତି। ତୁମେ ଏଠାରେ ଲକ୍ଷ୍ୟ କରୁଥିବ ବିବେକାନନ୍ଦଙ୍କର ଏକ ଛବି, ଯାହାକି ସେ ଆମେରିକାରେ ଚିକାଗୋ ଧର୍ମ ମହାସଭାରେ ଯୋଗ ଦେଲା ବେଳକୁ ସେଠାକାର ଏକ ଛବି। ତା ପୂର୍ବରୁ ଆମେରିକାର ଯେତେବେଳେ ଚିକାଗୋ ଧର୍ମ ମହାସଭାରେ ସେ ଯୋଗ ଦେଇଛନ୍ତି, ତା ପୂର୍ବରୁ ସେହି ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ଯେଉଁମାନେ ବକ୍ତା ସେମାନେ ମଧ୍ୟ କହିଛନ୍ତି, କିନ୍ତୁ ସେମାନଙ୍କର ଭାଷଣ ଆଉ ବିବେକାନନ୍ଦଙ୍କର ଭାଷଣ ଭିତରେ ଫରକ ଥିଲା। ଅନ୍ୟମାନେ ଯେତେବେଳେ ଭାଷଣ ଦେଇଛନ୍ତି, ସେମାନେ କହିଲେ, "Dear ladies and gentlemen of America." ଏଇ ଶବ୍ଦ ପରେ, ଏଇ ବାକ୍ୟଟି କହିବା ପରେ ଦର୍ଶକଙ୍କ ମନୋଭାବ କିଛି ପରିବର୍ତ୍ତନ ହେଇନଥିଲା। କିନ୍ତୁ ତାପରେ ଯେତେବେଳେ ବିବେକାନନ୍ଦ ଯାଇ ମଞ୍ଚ ଉପରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ବକ୍ତୃତା ଆରମ୍ଭ କରିଛନ୍ତି, ସେ ଆରମ୍ଭ କଲେ, "Dear brothers and sisters of America." ସେତେବେଳେ ସମଗ୍ର ଜନତା ତାଙ୍କର କରତାଳି ଦ୍ୱାରା ପରିବେଶକୁ ପ୍ରକମ୍ପିତ କରେଇ ଦେଇଥିଲେ। ତାଙ୍କର ଏଇ ଯେଉଁ ଧାଡ଼ିକ କଥା, ଏଥିରେ ଥିଲା ଆମ ଭାରତର ସଂସ୍କୃତି, ଆମ ଭାରତର ଦର୍ଶନ, ଯାହାକି ବିଶ୍ୱ ଭ୍ରାତୃତ୍ୱକୁ ପରିଚିତ କରାଉଥିଲା ଏବଂ ଆମ ଭାରତର ସଂସ୍କୃତିକୁ ବହନ କରୁଥିବା ଏଇ ପଦିକ କଥା ସେଠାରେ ଉପସ୍ଥିତ ଥିବା ଦର୍ଶକ ଏବଂ ଉପସ୍ଥିତ ଥିବା ଜ୍ଞାନୀଗୁଣୀମାନେ ପ୍ରକୃତରେ ଜାଣିପାରିଥିଲେ। ଭାରତ ସଂସ୍କୃତିର ମହତ୍ତ୍ୱ କ'ଣ ସେମାନେ ବୁଝିପାରିଲେ ଏବଂ ତାଙ୍କର ଆରମ୍ଭ ହୋଇଥିଲା ଶିଷ୍ୟମାନଙ୍କର ଯେମିତି ସୁଅ ଛୁଟିଗଲା। ସେଠାରୁ ଆରମ୍ଭ ହୋଇଥିଲେ ବିବେକାନନ୍ଦଙ୍କର ଶିଷ୍ୟ, ଯେଉଁମାନେ କି ତାଙ୍କୁ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ବୋଲି, ପ୍ରଚାର ଏବଂ ପ୍ରସାର କରିବା ପାଇଁ, ସନାତନୀ ଧର୍ମକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ବୋଲି ସାହାଯ୍ୟ ଏବଂ ସହଯୋଗ କରିଥିଲେ ଏବଂ ଏହି ସହଯୋଗ ହିଁ ତାଙ୍କୁ ବିଶ୍ୱ ବିଜୟୀ ବିବେକାନନ୍ଦରେ ପରିଚିତ କରାଇଥିଲା। ପିଲାମାନେ, ତୁମେ ପରବର୍ତ୍ତୀ ସମୟରେ ଅନେକ ବହିରୁ ପଢ଼ିପାରିବ, କିନ୍ତୁ ଆମର ଏଠାରେ ପାଠ୍ୟପୁସ୍ତକରେ ତାଙ୍କର ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ବିଷୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ସେ କିନ୍ତୁ ଯାଇଛନ୍ତି। ତାହେଲେ ଏହି ସମ୍ପର୍କରେ ଆମେ ଏକ ଭିଡ଼ିଓ ରହିଛି, ଯାହାକି ସେ ଆମେରିକାର ଚିକାଗୋ ଧର୍ମ ମହାସଭାରେ ଯୋଗ ଦେଲା ବେଳେ କହିଛନ୍ତି। ଚାଲ ତାକୁ ଆମେ ଦେଖିବା। ପିଲାମାନେ, ଲକ୍ଷ୍ୟ କର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓଟିରେ ଯାହା ବିବେକାନନ୍ଦ କହିଥିଲେ, ତାହା ତାଙ୍କୁ ବିଶ୍ୱ ବିଜୟୀ କରିପାରିଥିଲା।
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us.
ପିଲାମାନେ, ଆମେ ତ ଦେଖିଲେ ଚିକାଗୋ ଧର୍ମ ମହାସଭାରେ ବିବେକାନନ୍ଦ ଦେଇଥିବା ଭାଷଣର କିଛି ଅଂଶ। ତାହେଲେ ସେ ଆମେରିକା ଯିବା ପାଇଁ ବୋଲି ରାଜରାଜୁଡ଼ାଙ୍କ ଠାରୁ କୌଣସି ଅର୍ଥ ଗ୍ରହଣ କରିନଥିଲେ, ଆମେ ପୂର୍ବରୁ ଜାଣିଥିଲେ। ସେ ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ଯେଉଁ ଚାନ୍ଦା ସଂଗ୍ରହ କରାଯାଇଥିଲା, ତାହା ହିଁ ନେଇ ସେ ବିଦେଶ ଯାତ୍ରା କରିଥିଲେ। ଏଠାରେ ଲକ୍ଷ୍ୟ କର ପିଲାମାନେ, କିଛି କଠିନ ଶବ୍ଦ ଅଛି। ଉତ୍ସାହୀ ଅର୍ଥ ହେଉଛି ଆଗ୍ରହୀ ବା ଉଦ୍ୟମଶୀଳ। ସର୍ବସାଧାରଣ, ସର୍ବସାଧାରଣ କହିଲେ ସାଧାରଣ ଭାବରେ ସବୁ ଶ୍ରେଣୀର ଲୋକଙ୍କୁ ବୁଝାଏ। ସଂଗୃହୀତ, ଏକତ୍ରୀକୃତ ବା ଏକତ୍ର କରାଯାଇଥିବା, ତାକୁ ସଂଗୃହୀତ କହିବା। ସମ୍ବଳ ହେଉଛି ସଂସ୍ଥାନ, ଧନ ବା ପୁଞ୍ଜି ହେଇପାରିବ। ଚାନ୍ଦା ଅନେକ ବ୍ୟକ୍ତିଙ୍କ ଠାରୁ କୌଣସି ବିଶିଷ୍ଟ କାର୍ଯ୍ୟ ପାଇଁ ସଂଗୃହୀତ ଅର୍ଥକୁ ଚାନ୍ଦା ବୋଲି କୁହାଯାଏ। ଯେଉଁ ଚାନ୍ଦା ଉତ୍ସାହୀ ଶିଷ୍ୟମାନେ ସଂଗ୍ରହ କରି ବିବେକାନନ୍ଦଙ୍କ ପାଇଁ ଯୋଗାଡ଼ କରିଥିଲେ, ସେଇ ଚାନ୍ଦା ନେଇ ସେ ଆମେରିକାର ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ବୋଲି ଯାଇଥିଲେ। ତାହା ହିଁ ତାଙ୍କର ବିଦେଶ ଯାତ୍ରାର ସମ୍ବଳ ଥିଲା। ଏଠାରୁ ତାଙ୍କର ମହାନୁଭବତାର ପରିଚୟ ଆମେ ପାଇପାରୁଛେ। ସେ ଚାହିଁଥିଲେ ରାଜାଙ୍କ ଠାରୁ ଅର୍ଥ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ସେଇ ଉଦ୍ଦେଶ୍ୟରେ ସେ ଯେଉଁ ମହତ୍ କାର୍ଯ୍ୟ କରିବା ପାଇଁ ବୋଲି ଯାଉଛନ୍ତି, ରାଜାଙ୍କ ଠାରୁ ଅର୍ଥ ନେଇ ଯିବା ପାଇଁ ଇଚ୍ଛା କରିନଥିଲେ। ତେଣୁ ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ଦ୍ୱାରା ହିଁ ସେ ବିଦେଶ ଯାତ୍ରା ଯିବା ପାଇଁ ବୋଲି ଇଚ୍ଛା କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି। ପିଲାମାନେ, ଆମେ ଅନୁଚ୍ଛେଦଟିକୁ ତ ଆଲୋଚନା କଲେ, ଏଥିରେ ଥିବା କେତୋଟି ପ୍ରଶ୍ନକୁ ଆଲୋଚନା କରି ଆମେ ଜାଣିବା କେତେ ଦୂର ଆମେ ବୁଝିପାରିଛେ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ନୂତନ ସମାଜ ଗଠନ ପାଇଁ ବିବେକାନନ୍ଦ କାହାକୁ ବଦଳାଇବା ଆବଶ୍ୟକ ବୋଲି କହିଛନ୍ତି? ଠିକ୍ ଆର ଉତ୍ତରଟି ହେଇପାରିବ ମଣିଷକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କାହାକୁ ସତ୍କର୍ମ ପ୍ରତି ଆକୃଷ୍ଟ କରାଇବା ଆବଶ୍ୟକ ବୋଲି ବିବେକାନନ୍ଦ କହିଛନ୍ତି? ମନେ ପକାଇ ଆମେ କହିପାରିବା। ଠିକ୍ ଉତ୍ତର ଆର ହେବ ରାଜାଙ୍କୁ। ଅନ୍ୟ ଏକ ପ୍ରଶ୍ନକୁ ଯିବା। ପ୍ରଜାଙ୍କ ମଙ୍ଗଳ ବିଧାନ କ୍ଷମତା କାହା ପାଖରେ ଥାଏ? ସଠିକ ଉତ୍ତର ହେବ ରାଜାଙ୍କ ପାଖରେ। କିଏ ସ୍ୱାମୀଜୀଙ୍କ ଜଣେ ଅନୁରକ୍ତ ଭକ୍ତ ଥିଲେ? ଅନ୍ୟ ଏକ ପ୍ରଶ୍ନ ମନେ ପକାଇ ପାରିବ। ଠିକ ଉତ୍ତର ଆର ହେବ ମହୀଶୂର ରାଜା। ବା ତାଙ୍କ ନାଁ ହେଉଛି ସାର୍ ଓୟାଦିଆର ବାହାଦୁର। ଏଠାରେ ଲକ୍ଷ୍ୟ କର ପିଲାମାନେ, ଗୋଟିଏ ଶବ୍ଦ ନେଇକି ଅଧିକା ଶବ୍ଦ ମଧ୍ୟ ହେଇଛି। ତୁମେ ଲେଖିଲା ବେଳକୁ ଆକୁ ଠିକ୍ ଭାବରେ ସଜାଡ଼ିକି ନିଜ ଖାତାରେ ଲେଖିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଧନୀ ଦରିଦ୍ର ଭଳି ଆଉ ଦୁଇଟି ଯୁଗ୍ମ ଶବ୍ଦ ଲେଖ। ଆମେ ପୂର୍ବରୁ ଏଇ ଅନୁଚ୍ଛେଦରେ ଜାଣିଛେ ଧନୀ ଦରିଦ୍ର ଏଭଳିଆ ଗୋଟେ ଶବ୍ଦ ଯାଇଛି, ସେଇଭଳି ଆଉ କିଛି ଯୁଗ୍ମ ଶବ୍ଦ ଚିନ୍ତା କର। ଠିକ୍ ଉତ୍ତର ହେଇପାରିବ ମୂର୍ଖ ପଣ୍ଡିତ, ଅନେକ ଲାଭ କ୍ଷତି, ସେଭଳି ଅନେକ ଶବ୍ଦ ଅଛି, ହସ କାନ୍ଦ ମଧ୍ୟ ହେଇପାରିବ। ଏଭଳି ଅନେକ ଶବ୍ଦ ତୁମେ କରିପାରିବ। ଆମେ ଆଜି ଯାହା ଏଇ ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା ପରେ ଜାଣିପାରିଲେ, ତାକୁ ଚାଲ ପୁଣି ଥରେ ମନେ ପକାଇବା। ଆଜି ଆମେ କ'ଣ ଜାଣିଲେ? ନୂତନ ସମାଜ ଗଠନ କରିବା ପାଇଁ ବିବେକାନନ୍ଦ ମଣିଷକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ବୋଲି ଚାହିଁଥିଲେ। ସେ କଥା ଆମେ ଆଲୋଚନା କଲେ। ଧନୀ ଦରିଦ୍ରଙ୍କ ଭିତରେ କୌଣସି ତାରତମ୍ୟ ନ ରଖି ସେ ସମସ୍ତଙ୍କୁ ସେବାବ୍ରତୀ କରିବା ପାଇଁ ବୋଲି ଚାହିଁଛନ୍ତି। ରାଜାଙ୍କୁ ପରିବର୍ତ୍ତନ କରିବା ଦ୍ୱାରା ସମାଜର କଲ୍ୟାଣ ହୋଇପାରିବ ବୋଲି ମଧ୍ୟ ସେ ଶେଷ ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ ରାଜାଙ୍କ ଦ୍ୱାରା ହିଁ ପ୍ରଜାଙ୍କର ମଙ୍ଗଳ ହୋଇପାରିବ ବୋଲି ରାଜାଙ୍କ ଠାରୁ ହିଁ ସେବାବ୍ରତ କାର୍ଯ୍ୟ ଆରମ୍ଭ କରାଇବାର ତାଙ୍କର ଯେଉଁ ଉପଦେଶ, ତାହା ସେ ଆରମ୍ଭ କରିଛନ୍ତି। ମହୀଶୂରର ମହାରାଜାଙ୍କୁ ଚିଠି ଲେଖି ସ୍ୱାମୀଜୀ ତାଙ୍କର ପ୍ରଶଂସା କରିଥିଲେ। ସ୍ୱାମୀଜୀ ତାଙ୍କୁ ଆମେରିକାରେ ରହି ମହୀଶୂରର ମହାରାଜାଙ୍କୁ ଚିଠି ଲେଖି ଜଣେଇଥିଲେ, ଆପଣଙ୍କର ଯେଉଁ କାର୍ଯ୍ୟାବଳୀ ତାହା ଏଭଳି ଚିରଦିନ ପାଇଁ ଜୀବିତ ରହୁ ଏବଂ ପ୍ରଜାଙ୍କର ମଙ୍ଗଳ ପାଇଁ ଯେଉଁ ଆପଣଙ୍କର ମନରେ ଦୟା ଏବଂ ପରୋପକାର ଭାବନା ଅଛି, ତାହା ସବୁବେଳେ ଏଇଭଳି ରହିଥାଉ ବୋଲି ସେ ଲେଖି ଜଣେଇଥିଲେ। ସାଧାରଣ ଜନତାଙ୍କ ଠାରୁ ସଂଗୃହୀତ ଚାନ୍ଦା ନେଇ ସେ ବିଦେଶ ଯାତ୍ରା କରିଥିଲେ। ବିବେକାନନ୍ଦଙ୍କର ବିଦେଶ ଯାତ୍ରାର ସମ୍ବଳ ଥିଲା ସର୍ବସାଧାରଣଙ୍କ ଦ୍ୱାରା ସଂଗୃହୀତ ଚାନ୍ଦା। ଏକଥା ଆମେ ଆଜିର ଅନୁଚ୍ଛେଦର ପାଠ କରିବା ପରେ ଜାଣିପାରିଲେ।
ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.